ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ସମସ୍ତ ଘରୋଇ ଓ ସରକାରୀ ଚିକିତ୍ସା କେନ୍ଦ୍ରରେ ରହିବ ହେଲ୍ପ ଡେସ୍କ। ଏହି ହେଲ୍ପ ଡେସ୍କ ଗୁଡ଼ିକ ସପ୍ତାହ ସାରା 24 ଘଣ୍ଟା କାର୍ଯ୍ୟ କରିବ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ଆଡଭାଇଜରୀ ଜାରି ହୋଇଛି। ସବୁ ହେଲ୍ପ ଡେସ୍କରେ ଟୋଲ୍ ଫ୍ରି ନମ୍ବର ଟେଲିଫୋନ୍ ରହିବ। ହେଲ୍ପ ଡେସ୍କର ସୁପରିଚାଳନା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ। ହେଲ୍ପ ଡେସ୍କରେ ଟେଲିଫୋନ୍ ସହ ରହିବ ସୋସିଆଲ ମିଡିଆର ବ୍ୟବସ୍ଥା, ଯାହା ମାଧ୍ୟମରେ ରୋଗୀଙ୍କ ସହ ସମ୍ପର୍କୀୟ ଯୋଗାଯୋଗ ସ୍ଥାପନ କରି କଥା ହୋଇପାରିବେ। ସେହିପରି କୋଭିଡ ହସ୍ପିଟାଲ ନିକଟରେ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ବ୍ୟବସ୍ଥା କରିବାକୁ ବି ଆଡଭାଇଜରୀରେ ଉଲ୍ଲେଖ ରହିଛି। ଏଥିରେ ଟିଭି ଓ କ୍ୟାମେରା ବ୍ୟବସ୍ଥା ରହିବ। ହସ୍ପିଟାଲ ଭିତରେ ସିସିଟିଭି ସହ ଏହାକୁ ସଂଯୋଗ କରି ସମ୍ପର୍କୀୟ ଚାହିଁଲେ ସିଧାସଳଖ ରୋଗୀଙ୍କୁ ଦେଖିପାରିବେ। ସେହିପରି ପ୍ରତିଦିନ ସମ୍ପର୍କୀୟଙ୍କୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏସ୍ଏମ୍ଏସ୍ କିମ୍ବା ସୋସିଆଲ ମିଡିଆ ସାହାଯ୍ୟରେ ଅପଡେଟ୍ କରାଯିବ। ହେଲ୍ପ ଡେସ୍କ କାର୍ଯ୍ୟରେ ଅସନ୍ତୋଷ ହୋଇ ରୋଗୀ ସମ୍ପର୍କୀୟ କୌଣସି ଅଭିଯୋଗ କଲେ ସମ୍ପୃକ୍ତ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ସମ୍ପୃକ୍ତ ହସ୍ପିଟାଲର ପ୍ରାପ୍ୟ ଅର୍ଥ ରାଶିକୁ ଅଟକାଯିବ ବୋଲି ଦର୍ଶାଯାଇଛି ନିର୍ଦ୍ଦେଶନାମାରେ। ବୈଷୟିକ କମିଟି ଏ ସମ୍ପର୍କିତ ଅଭିଯୋଗର ବିଚାର କରିବ ବୋଲି ଆଡଭାଇଜରୀରେ ନିର୍ଦ୍ଦେଶ ରହିଛି।